ନମସ୍କାର, ଜନତା ଟିଭି ସ୍ୱାଗତ। ଏହିପରି ଗର୍ଜିଛନ୍ତି ଗାଁ ସାଥୀ। ଏକ ବିଶାଳ ରାଲି ସହିତ ବିଧାନସଭା ଆଗରେ ଗର୍ଜିଲେ ଗାଁ ସାଥୀ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଶାଖା ତରଫରୁ ସ୍ଥାନୀୟ ରାମ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଧାନସଭା ବ୍ୟାରିକେଡ୍ ପର୍ଯ୍ୟନ୍ତ ଯାଇ ସେଠାରେ ସଂଘ ତରଫରୁ ବିଭିନ୍ନ ଦାବି ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଗାଁ ସାଥୀ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ ଓ ସୌଭାଗ୍ୟ ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ ପଞ୍ଚାୟତିରାଜ ବିଭାଗରେ ପର୍ଯ୍ୟାୟକ୍ରମେ ଗାଁ ସାଥୀ ମେଟ୍ମାନଙ୍କ ସ୍ଥାୟୀ ନିଯୁକ୍ତି ଓ ମାସିକ 6000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ ସମେତ 5 ଦଫା ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବିଶ୍ୱାଳ ଓ ମିଶ୍ର ପ୍ରକାଶ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଏକାଧିକବାର ମିଳିତ ପ୍ରଶାସନିକ ଆଲୋଚନା ଓ ଅନେକ ସଂଗ୍ରାମ ପରେ ରାଜ୍ୟର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ମାସକୁ ସର୍ବନିମ୍ନ 10 ଦିନରୁ ଅଧିକା ସରକାରୀ ପ୍ରାପ୍ୟ ସହିତ କାର୍ଯ୍ୟ ପ୍ରଦାନ କରାଯିବା ଲାଗି ପଞ୍ଚାୟତରାଜ ବିଭାଗ ଚିଠି ନମ୍ବର 940 ତାରିଖ 11 ଜାନୁଆରୀ 19 ଅନୁସାରେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଏହି ନିୟମ ଅନୁଯାୟୀ କାର୍ଯ୍ୟ ପାଇନଥିବା ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଏକ ସ୍ୱତନ୍ତ୍ର କର୍ପସ ପାଣ୍ଠି ଜରିଆରେ ସରକାରୀ ନିୟମ ଆଧାରରେ କ୍ଷତିପୂରଣ ବାବଦକୁ ଅର୍ଥ ପ୍ରଦାନ କରାଯିବ ବୋଲି ମାନନୀୟ ବିଧାୟକ ଯାଜପୁର ଓ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେବେ ପ୍ରତିଶ୍ରୁତି ପୂରଣ ପରିବର୍ତ୍ତେ ଚଳିତ ବର୍ଷ ଜୁଲାଇ 30ରୁ ସେପ୍ଟେମ୍ବର 27 ତାରିଖ ମଧ୍ୟରେ 4ଟି ଗାଁ ସାଥୀ ମେଟ୍ ବିରୋଧୀ ଚିଠି ପଞ୍ଚାୟତରାଜ ବିଭାଗର ପଦାଧିକାରୀମାନେ କରିଛନ୍ତି। ଏ ସମସ୍ତ ଚିଠି ପରିବର୍ତ୍ତନ ପାଇଁ ସଂଘ ତରଫରୁ ଲିଖିତ ଭାବେ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଶ୍ରୀ ବିଶ୍ୱାଳ ପ୍ରକାଶ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ହଜାର ହଜାର ଗାଁ ସାଥୀ ମେଟ୍ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦାବି ପୂରଣ ଲାଗି ସିଧାସଳଖ ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ସଚିବ 5ଟି ବିଭାଗ ସିଧାସଳଖ ହସ୍ତକ୍ଷେପ ଓ ଆଶୁ ସମାଧାନ ଲାଗି ପ୍ରଶାସନିକ ବ୍ୟବସ୍ଥା କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ସଂଗଠକ ଶ୍ରୀ ଲକ୍ଷ୍ମୀଧର ବିଶ୍ୱାଳ ଓ ସୌଭାଗ୍ୟ ମିଶ୍ର ଜଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।